Hello friends, good morning. Om Sairam. ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସକାଳୁ ତ ମୋର ସବୁ ନୀତିଦିନିଆ କାମ ଚାଲିଲା। ମୋ ପୁଅକୁ ଏଠି ମୁଁ ସିମେଇ ବନାଉଛି, ତା ସ୍କୁଲ ନେଇକି ଯିବ, ଟିଫିନରେ ଖାଇକି ବି ଯିବ, ମାମା ବାବୁ ବି ଖାଇବେ। ସକାଳର ଆରମ୍ଭ ଏଇଠୁ ମୋର ସବୁଦିନେ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯା ଡ୍ରେସ୍ ପିନ୍ଧି ଓଲ। ଏଟା ପାର୍ଲରରେ ମସାଜ ହେଉଛି ମୋ ଧନ, ଦେଖନ୍ତୁ କିଏ ମସାଜ ହବ ଆସନ୍ତୁ। ହେଇ ହେଇ ହେଇ, ଓକେ ଓକେ। ମୋ ବାଇଆଟା, ମୋ ଚୋନଟା, ମୋ ମୁହଁରେ ସବୁ ତେଲ ଲାଗିଲା ବାବା। ଦେ ହାତ, ଗୋଡ଼ ହାତ ଲଗେଇଦେ।
ଏଇ ଏଠି ମଜା ଦେଲା।
ଚାଲ।
ଗାଡ଼ି 19 43। ଡ୍ରାଇଭର କହୁଛି ମତେ ବାହାର।
ହଉ ଲୋ ମୋ ବା କୋଟି ପରମା ହେଇତା ଧନ, ମନ ଦେଇ ପାଠ ପଢ଼ିବୁ ଆ ବାବା, ହେଲା? ବାଳୁଙ୍ଗା ହବୁନୁ। କିଛି ପ୍ରୋବ୍ଲେମ୍ ହେଲେ ମ୍ୟାମ୍କୁ ଜଣେଇବୁ। ବାଏ ବାଏ ଧନ। ବାବା ନେଇଗଲେ ମୋ ପୁଅକୁ ଛାଡ଼ିବାକୁ ବସ୍ ପାଖକୁ। ଘରକୁ ଚାଲି ଆସିଲି ଏମାନଙ୍କ ପାଇଁ କିଛି ଖାଇବାକୁ ନେଇକି। ଏ ପାରା ଦୁଇଟା ଆମ ଘରେ ଛାତରେ ରହୁଛନ୍ତି, ତାଙ୍କ ପାଇଁ କିଛି ଖାଇବା ନେଇକି ଆସିଛି। ଆସ ଏଡ଼େ, ତାଙ୍କୁ ଟିକେ ଦେଇଦିଏ। ଆସିଲେ। ସମସ୍ତେ ଆସିଲେ ଛାତକୁ। ସକାଳୁ ସବୁଦିନ ମୁଁ ଛାତରେ ଆଙ୍କ ପାଇଁ ଖାଇବାକୁ ପକାଏ। ହେଇଗଲା ପକଉ ପକଉ, ଆଜି ଟିକେ ଲେଟ୍ ହେଇଗଲା ପକଉ ପକଉ ଖାଇବା ପାଇଁ। ମୋର ମନ ନଥିଲା। ମୁଁ କହିଲି ଧାନ ତ ଶୁଖା ହେଉଛି, ଧାନ ଥିବ ନା କ'ଣ, ଦେଖିଲା ଆଉ କିଛି ନଥିଲା। ତମେ ତିନି ଜଣ କାହିଁ ବସିଲେ? ଆସ। ଗଲେ ସେପଟକୁ ଉଡ଼ିକି ପଳେଇବେ, ତେଣୁକରି ମୁଁ ପଳେଇ ଆଇଲି, ଲୁଚିଗଲି। ଆଭଏଡ଼ କରିକି ଦେଖୁଛି, ଦେଖନ୍ତୁ। କେତେ ସୁନ୍ଦର ଲାଗୁଛି ଏ ଦୃଶ୍ୟଟା ଦେଖିଲା ବେଳକୁ। ତାଙ୍କ କଥା ବୁଝିଗଲି। ଚାଲ ନିଜ କର୍ମରେ ଲାଗିଯିବା ସକାଳୁ। ଆଜି ଗୁରୁବାର, ମୋ ପ୍ରଭୁଙ୍କର ପୂଜା ସରିଲା, ମୋ ପ୍ରଭୁଙ୍କର ସେବା ସରିଲା। ଦର୍ଶନ କରିନିଅନ୍ତୁ। ଛତୁଆ କରିବି ବୋଲି ମୋ ପୁଅ ପାଇଁ ଚୁଡ଼ା, ବାଦାମ ତ ଭାଜିକିନା ଛତୁଆ ବନେଇବି। ମମି ଆମର ଚୁଡ଼ା ପାଛୁଡ଼ି ଦେଉଛନ୍ତି, ତା ଭିତରେ ବାଦାମ ଗୁଡ଼ା ଭାଜି ଦେଉଛି। ଏତିକି ବାଦାମ ଅଛି, ପେସ୍ତା ବାଦାମ। ଚୁଡ଼ା ଫୁଡ଼ା ଭାଜି ସାରିଲେ ଭାତ ବସେଇବି। ହେଇନି। ଏ ଯେଉଁ ସୋଲାଟା ଛଡ଼େଇବି, ଆକୁ ଗ୍ରାଇଣ୍ଡିଙ୍ଗ କରିବି। ମୋ ପୁଅର ଛତୁଆ ସରିଯାଇଛି। ସେ ଟିକେ ସକାଳୁ ଛତୁଆ ଫତୁଆ ଖାଇକି ସ୍କୁଲ ପଳାଏ। ଛତୁଆ ସରିଯାଇଥିଲା, ସେ ଟିକେ ହେଉଥିଲା, ମାମା ମୁଁ ଛତୁଆ ସରିଯାଇଛି, ସେଇଠି ଯାଉଛି ବନେଇବି। ପୁଣି ଆସିଥିଲେ, ପଳେଇଲେ। ଛତୁଆ ଭାଜିଥିଲି, ମୋ ପୁଅର ଏତିକି ଛତୁଆ ହେଇଗଲା। ମୋ ପୁଅର ଛତୁଆ ଏଇନା ନିହାତି 20-25 ଦିନ ପଳେଇବ। ଆଉ
6:30 ବାଜିଲା।
6:30 ବାଜିଲାଣି। ଶୁଅ, 4ଟାରେ ଟ୍ୟୁସନ୍ ଅଛି। ମ୍ୟାମ୍ଙ୍କର ଫୋନ୍ ଆସିଥିଲା। ତମେ ଡ୍ୟୁଟି ଯିବନି କି? ଭାଇ ଦୁଇ ଜଣ ଆସିଥିଲେ, ସେଇଥିପାଇଁ ଟିକେ କାମରେ ବ୍ୟସ୍ତ ରହିଗଲି, ଆଉ କିଛି ଭିଡ଼ିଓ ବନେଇ ହେଇପାରିଲାନି। ତାଙ୍କ ଖାଇବା ପିଇବା ବୁଝିବାକୁ ପଡ଼ିଲା, ସେ ପଳେଇଲେ ଯେଉଁଠୁ। ମୁଁ ଏଇନା ଟିକେ ମାନେ ନିଶ୍ୱାସ ମାରୁଛି। ସେତେବେଳେ ତାଙ୍କୁ ଟିକେ ଥଣ୍ଡା ମଣ୍ଡା ଖାଇବା ପିଇବା ବ୍ୟବସ୍ଥା କଲି। ଆଜିର ଭିଡ଼ିଓଟା ତ ଏମିତି ଚାଲିଛି। ଆପଣ ଭିଡ଼ିଓଟାକୁ ରୁହନ୍ତୁ କଣ୍ଟିନ୍ୟୁ, ଦେଖିବା ଆଉ କ'ଣ ହେଉଛି, କ'ଣ କେମିତି ଆଜି ଦିନଟି କଟୁଛି କ'ଣ। ମୁଁ ତ ଯାହା ଛତୁଆ ଫତୁଆ କରିଥିଲି, ତାକୁ ସବୁ ବନେଇ ଆନେଇଦେଲି। ମୋ ଦେହ ହାତ କମିଲା, ମୁଁ ଟିକେ ବସିଯାଏ, ଟିକେ ରେଷ୍ଟ ନେଇଯାଏ, ଆପଣ ସାଙ୍ଗେ କଥା ହେଉଛି। କ'ଣ କରୁଛ? ଆପଣମାନେ କହୁଥିଲେ ବା ଦେଖିବାକୁ, ଦେଖନ୍ତୁ ବସିଛନ୍ତି ଆମ ବାବୁ। ଏଠି କହୁନା, ସମସ୍ତେ କହୁଛନ୍ତି ତମ ହଜବେଣ୍ଡ କାହିଁକି ଭିଡ଼ିଓରେ ଆସୁନାହାନ୍ତି, ମୋତେ କିଏ କୋଶ୍ଚିନ୍ କରୁଛନ୍ତି। କହୁନା, କହୁନା ଟିକେ କିଛି, ସେୟାର ଟିକେ କରିଦେବେ। ହ୍ୟାଲୋ, ମୋ ଭିଡ଼ିଓ ଷ୍ଟାର୍ଟ ହବ, ତମେ ଲିଭେଇ ଦେଲ। ମୁଁ କହିଲି ଲିଭେଇ ପାରିବନି ଏତେ ଦୂରରୁ। ବାପ ଝିଅ ମଜା ମସ୍ତି। ଏଇ ଚାଲ, ବସି ପାଠ ପଢ଼ିବ।
କହିବି। ଓମ୍ ଶ୍ରୀ କୃଷ୍ଣ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ, ଆଉ ମୋ ଚ୍ୟାନେଲଟାକୁ ଟିକେ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ପୁଅକୁ ଏଇନା ପାଠ ପଢ଼ଉଥିଲି, ତାର ପାଠ ପଢ଼ାପଢ଼ି ସରିଲା। ମୁଁ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି କାଲି ଆସିବି କିଛି ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ। ରହୁଛି, ବାଏ, ଗୁଡ଼୍ ନାଇଟ୍। ବାଏ କହିଦିଅ, ଗୁଡ଼୍ ନାଇଟ୍।
Bye, good night.